ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଏଇ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ବାଦିପାଲା ମଞ୍ଚରେ ଆମେ ଉପଭୋଗ କରିବା ଆଜି ଏକ ସୁନ୍ଦର ପ୍ରସଙ୍ଗ, ଭକ୍ତ ଚରିତ, ଭକ୍ତମାନଙ୍କର କଥା, ଭଗବାନଙ୍କୁ ପାଇବାର ସହଜ ସୂତ୍ର। ଅନେକ ଶାସ୍ତ୍ର ପୁରାଣ ଲେଖାଯାଇଛି ନା, ଭଗବାନଙ୍କୁ କିଏ କେମିତି ପାଇଲେ। ଅନେକ ଧନ ଦେଇ ପାଆନ୍ତି ନା ଅନେକ ଜ୍ଞାନ ଥିଲେ ଭଗବାନ ମିଳନ୍ତି, ନା ଅଧିକ ବୟସ ଅଭିଜ୍ଞତା ହେଲେ ଭଗବାନ ମିଳନ୍ତି, ବା ରୂପ ଯୌବନ ଥିଲେ ଭଗବାନ ମିଳନ୍ତି। ଭଗବାନ କେମିତି ମିଳନ୍ତି? ବହୁତ ଧନ ଯାହାର ଥିବ, ବଡ଼ ମନ୍ଦିର ତିଆରି କରିଦେବ, ବହୁତ ସୁନ୍ଦର ଭୋଗ ଲଗେଇବ, ଭଗବାନ ବୋଧେ ତାଙ୍କୁ ମିଳିଯିବେ। ନା ନା ନା, କିଂନୁ ସୁଦାମ୍ନୋ ଧନମ, ସୁଦାମାର କି ଧନ ଥିଲା, ତଥାପି ସେ ଧନ ମାଗିନଥିଲେ ଭଗବାନଙ୍କ ପାଖରେ, ଭଗବାନଙ୍କର ଦର୍ଶନ ପିପାସୀ ଥିଲେ ସୁଦାମା। ଧନ ମାଗିଥିଲେ ତାଙ୍କର ସ୍ତ୍ରୀ। ତେବେ ସ୍ୱାଭିମାନୀ ସୁଦାମା, ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଆଜି ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଗାୟକ ଭରତ ଶତପଥୀ ମଙ୍ଗରାଜପୁର ଯାଜପୁର ଜିଲ୍ଲାରୁ ଆସିଛନ୍ତି ଏବଂ ଗାୟକ ରବିନାରାୟଣ କର ଜାରକା ଯାଜପୁର ଜିଲ୍ଲା। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ, କିପରି ସୁଦାମା ହେଉଛନ୍ତି ସ୍ୱାଭିମାନ। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଭରତ ଶତପଥୀ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ବିଶ୍ୱବ୍ୟାପକ ଚିରସୁନ୍ଦର ଚିନ୍ମୟ ଠାକୁର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ବାସିନୀ ବାଗାବାଦିନୀ ପରମ ବୈଷ୍ଣବୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ତାରିଣୀଙ୍କ ପ୍ରୀତି ଅର୍ଥେ, ବିରଜାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଓଡ଼ିଶାର ସମସ୍ତ ଜନମାନସ ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ତଥା ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସର୍ବସ୍ମିନ୍ କାଳେ ସେଇ ସତ୍ୟ ନାରାୟଣ ଠାକୁର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ଇଏ ଦିନ ଜନ କିଞ୍ଚନେ ବାରେ କୃପା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜନଂ ଶଳାକୟା ଚକ୍ଷୁର୍ନିମୀଳିତଂ येନ ତସ୍ମୈ ଶ୍ରୀ ଗୁରଭେ ନମଃ।
ଖର୍ବଂ ସ୍ଥୂଳତଂ ଗନ୍ଧର୍ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ଚନ୍ଦଂ ବଦଂ ଧନୁଧବ ଧୂପ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତ ଘାତ ବିଦାରିତା କରିବର ସିନ୍ଦୁରଂ ଶୋଭାକରେ। ବନ୍ଦେ ଶୈଳସୁତ ସୁତ ଗଣପତି ସିଦ୍ଧି ପ୍ରଦମ କାମଦ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ମୁଦ୍ରେ ମୁଖଂ କରତି ବା ଚାଳଂ ପଙ୍ଗ ଲଙ୍ଘୟତ ଗିରି। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱଧାରଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିରିଭି ଧ୍ୟାନଗମୀୟ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକୈକନାଥ। ମହାଦେବ ମହାସ୍ମାନ ମହାଯୋଗୀ ନମେଶ୍ୱର ସର୍ବ ପାପ ହରତି ନିତ୍ୟ ମକରାୟ ନମଃ ନମଃ। ଜବାକୁସୁମ ଶଙ୍କାଶଂ କଶ୍ୟପଂ ମହାଧୃତି ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳା କୁଳା ଅସ୍ୱସ୍ତି ମା ଘୋର ବିକର୍ଣ୍ଣ ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବର ନଦୀ କୈବର୍ତ୍ତ କହ କେଶବ। ଏଇ ବିଶ୍ୱବ୍ୟାପକ ଚିରସୁନ୍ଦର ଚିନ୍ମୟ ଠାକୁର ସର୍ବସ୍ମିନ୍ କାଳେ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟଙ୍କର ତଥା ଅଗଣିତ ଓଡ଼ିଶାବାସୀଙ୍କର ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା
ହଁ,
ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ସେ ନଗର ନିକର ଶିର କଳସ କେତନ ହେ, ଆଉ ଏ ଅବନ୍ତୀ ନଗର ଶୋଭା, ଅବନ୍ତୀ ନଗର ଶୋଭା, ଭୁବନ ବନ୍ଦନ ଶୋଭା, ଭୁବନ ବନ୍ଦନ ଶୋଭା। ସମ୍ମାନନୀୟ ପରମ ଅର୍ଚ୍ଚନୀୟ ମଣ୍ଡଳୀ,
ହଁ
ଅୟମ ଆରମ୍ଭ କରିଛନ୍ତି ଆମେ ସୁଦାମା ବିଷୟଟି ନାଇଁ।
ଆଜ୍ଞା, ହଁ
ସର୍ବପ୍ରଥମେ କବି ଲେଖିଲେ ନଗର ନିକର ଶିର କଳସ କେତନ।
କେତନ।
ହଁ, ବଢ଼ିଆ କଥା
ଅବନ୍ତୀ ନଗର ପ୍ରଥମେ ନଗର ବର୍ଣ୍ଣନା ଆମର ଆସୁଛି।
ଆଜ୍ଞା।
ତେଣୁ ନଗର ବର୍ଣ୍ଣନାଟି ନଗରଟି କେମିତି ହେଇଛି ଆକୁ କଲମ କରୁଛନ୍ତି ବାଙ୍କି ରାଜା ପଦ୍ମନାଭ ହରିଚନ୍ଦନ।
କେମିତି? ହଁ,
ଏ ଅବନ୍ତୀ ରାଜ୍ୟ କିଭଳି ଭାବରେ ଶୋଭାବର୍ଦ୍ଧନ କରୁଛି କଣ ଲେଖିଲେ ନା ଏ ହୀରକ ମାଣିକ ସମଭାଗେ କେହୁ ପ୍ରାସାଦ ନିର୍ମାଣ ହୋଇଛି,
ଆଚ୍ଛା ଆଚ୍ଛା ଆଚ୍ଛା, ହଉ। କଣ?
ନିର୍ମାଣ ହୋଇଛି ରେ ଭଲା, ପ୍ରାସାଦ ନିର୍ମାଣ ହୋଇଛି।
ପ୍ରଭାରେ ନିଶିନି ବସ ପୁଷ୍ପବନ୍ତ ଉଦୟ ଧମକ ରାଉଛି। ଆହା କଲସ ସମ୍ମାନନୀୟ ସଜନ, ହୀରକ ମାଣିକ ସମଭାଗେ କେହୁ ପ୍ରାସାଦ ନିର୍ମାଣ ହୋଇଛି। ଏ ହୀରା ଆଉ ମାଣିକ୍ୟରେ ଏ ପ୍ରାସାଦଟି ନିର୍ମାଣ କରାଯାଇଛି। ୟା ଦେହରୁ ଯେଉଁ ଜ୍ୟୋତି ବାହାରୁଛି, ଦିନ ଏବଂ ରାତି ନିର୍ଣ୍ଣୟ କରି ହେଉନାହିଁ। ତାହେଲେ ନିର୍ଣ୍ଣୟ କେମିତି ହେଉଛି?
କେମିତି?
ନା, ଏ ଦିବସେ ପଙ୍କଜ ବିକାଶେ ରାତ୍ରେ କୁମୁଦ ଚାହିଁ,
ରାତ୍ରେ କୁମୁଦ ଚାହିଁ,
କାଳ ନିର୍ଣ୍ଣୟ କରିବା ମାତ୍ର ବିଧାନ ଏହି। ଦିବସେ ପଙ୍କଜ ବିକଶେ ରାତ୍ରେ କୁମୁଦ ଚାହିଁ। ଦିନ ସମୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହବାରୁ ରାଜବାସୀ ମାନେ ଜାଣୁଥିଲେ ଯେ ରାତି ପାହିଗଲା। ନାଇଁ, ରାତି ହେଲା କେମିତି? ନା, କଇଁ ଫୁଲ ପ୍ରସ୍ଫୁଟିତ ହବାରୁ ରାଜବାସୀ ମାନେ ଜାଣିଲେ ଯେ ରାତି ହେଇଗଲା। ଏଇଭଳି ଭାବରେ ଅବନ୍ତୀ ରାଜ୍ୟର ପ୍ରଜାମାନେ କାଳାତିପାତ କରୁଥିଲେ ବା କାଳ ନିର୍ଣ୍ଣୟ କରୁଥିଲେ। ନାଇଁ, ତାହେଲେ ହୀରକ ମାଣିକ ସମଭାଗେ କେହୁ ପ୍ରାସାଦ ନିର୍ମାଣ ହୋଇଛି। ପ୍ରଭାରେ ନିଶି ଦିବସ ପୁଷ୍ପବନ୍ତ ଉଦୟ ଭ୍ରମ କରାଉଛି। କଳସ, ଗୋଟିଏ ସୁବର୍ଣ୍ଣର କଳସ ପ୍ରାସାଦ ଅଗ୍ରଭାଗରେ ଶୋଭାବର୍ଦ୍ଧନ କରୁଛି। ନାଇଁ, ନୀଳମଣି ରତ୍ନଦଣ୍ଡଟିଏ ଲାଗିଛି। ଅଗ୍ରଭାଗରେ ସୁନ୍ଦର ହଳଦିଆ ତୋରଣଟିଏ ଶୋଭାବର୍ଦ୍ଧନ କରୁଛି। କବି କହିଲେ, ଇଏ ଏ ହଳଦିଆ ତୋରଣ ନୁହେଁ, ଉପମା ଆଭାସେ ଘନ କୋଳେ କିସେ ଚିର ସ୍ଥିର ସମ୍ଫା କମ୍ପନ। ଇଏ ସତରେ ବିଜୁଳି ଆକାଶରେ ମାରୁଛି କି? ବିଜୁଳି ମାରିଲା ଭଳିଆ ଶୋଭାବର୍ଦ୍ଧନ କରୁଛି। ହେଲେ ବାବୁରେ, ହେଲା କଣ ନା, ଏଇ ଅବନ୍ତୀ ରାଜ୍ୟରେ ଜଣେ ଦରିଦ୍ର ବ୍ରାହ୍ମଣ ଥିଲେ। ନାଇଁ, ଶେଷ ସମ୍ବଳ ତାଙ୍କର କଣ ନା, ଜମିବାଡ଼ି ନଥିଲା, ନାଇଁ, ସୁନ୍ଦର ଘର ବି ନଥିଲା, ଚାଳ ଘରଟିଏ ଥିଲା, କଚା ଘରଟିଏ। ତେଣୁ ଇଏ ବ୍ରାହ୍ମଣ ଜଣଙ୍କର ଦୈନନ୍ଦିନର କାମ ହେଲା ଭିକ୍ଷା ଗଣ୍ଡି ଆଣିବେ ଏବଂ ତତ୍ସହିତ ଜୀବନ ଯାପନ କରିବେ। ତେଣୁ ଭିକ୍ଷା ତଣ୍ଡୁଳ କେବଳ ଜୀବନ ସମ୍ବଳ, ଏବେ ଜୀବନ କ୍ଷୀର ସିନ୍ଧୁ ଯେ ମାଧବ ହୃଦୟର ବଳ, ଏବେ ହୃଦୟ। ସମ୍ମାନନୀୟ ସଜନ ମଣ୍ଡଳୀ ଧ୍ୟାନ ଦେବେ। ଭିକ୍ଷା ତଣ୍ଡୁଳ କେବଳ ଜୀବନ ସମ୍ବଳ। ଭିକ୍ଷାର୍ଥୀ ବ୍ରାହ୍ମଣ ଦୈବ ଯୋଗେ ସେଦିନ ବାହାରି ପଡ଼ିଛନ୍ତି ଭିକ୍ଷା କରିବା ପାଇଁ। ସମ୍ମାନନୀୟ ସଜନ ମଣ୍ଡଳୀ, ଧୀମନ୍ତ ମଣ୍ଡଳୀ, ମୋର ଲକ୍ଷ୍ୟ ଦେବେ। ବ୍ରାହ୍ମଣ ଜଣକ ସ୍ନାନ ମାର୍ଜନା ସାରି, ଦେବାର୍ଚନ ସାରି, ସ୍ତ୍ରୀଙ୍କ ପାଖରୁ ବିଦାୟ ଆଣି ଦାଣ୍ଡ ଦ୍ୱାରରେ ପହଞ୍ଚି ଯାଇଛନ୍ତି। ଏଇ ଉପଯୁକ୍ତ ସମୟରେ ପଶ୍ଚିମ ଆକାଶରୁ ଗୋଟାଏ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, ବ୍ରାହ୍ମଣ ଜଣକ ବାରଣ୍ଡାକୁ ପଳେଇ ଆସିଛନ୍ତି। ବର୍ଷାଟି ଆରମ୍ଭ ହେଇଗଲା। ବର୍ଷା ଚାଲିଛି। ଆଉ ଦରିଦ୍ର ବ୍ରାହ୍ମଣ ସୁଦାମା ଆଉ ଯାଇପାରିଲେନି ଭିକ୍ଷା କରିବା ପାଇଁ। ଦ୍ୱାର ଦେଶରେ ବସିଲେ। ସେଇ ପରମ କାରୁଣିକ ବିଭୁଙ୍କର ଅଭୟ ପଦାରବିନ୍ଦ ତଳେ ଆତ୍ମନିବେଶନ କରି ବସିଗଲେ। ଧୀରେ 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 ସନ୍ଧ୍ୟା ଆସି ଉପସ୍ଥିତ ହେଇଗଲା।
ହେଇଗଲା।
ଭିକ୍ଷାକୁ ସେଦିନ ଯାଇପାରି ନାହାନ୍ତି। ତାହେଲେ ସନ୍ଧ୍ୟାଟା କେମିତି ଆସିଲା? କବି ସମ୍ରାଟ ଭଞ୍ଜ ଗୋଟିଏ ପଦ, ବେଶୀ ନାହିଁ ହେଲା।
କଣ ଲେଖିଲେ?
ଆରେ ଦିନକୁ କରିବି ନାଶ, ବାରୁଣୀରେ ହେଲେ ବସ, ଦିମଣି ଦି ଦୋଷ ହେତୁ ସିନ୍ଧୁ ମଦନ।
ଭଲାରେ ଭଲା ସିନ୍ଧୁ ମଦନ।
ଦିନ ସମ୍ମାନନୀୟ ବିଦ୍ୱାନ ମଣ୍ଡଳୀ ଧ୍ୟାନ ଦେବେ।
ହଁ।
ଇଏ ଦିନକୁ କରି ବିନାଶ, ବାରୁଣୀରେ ହେଲେ ବସ, ଦିମଣି ଦିଦୋଷ ହେତୁ ସିନ୍ଧୁ ମଜନ।
ଆହା।
ତାହେଲେ ଦିନକୁ କରି ବିନାଶ, ବାରୁଣୀରେ ହେଲେ ବସ, ଦୁହିତ ଅର୍ଥ ପରିପ୍ରକାଶ ପାଉଛି ଭଞ୍ଜଙ୍କର।
ହଁ। ବସ। ଆଜ୍ଞା।
ଯେ ପ୍ରଥମ ଅର୍ଥ ହେଲା କ'ଣ ନା ସୂର୍ଯ୍ୟ ଅସ୍ତାଚଳଗାମୀ ହେଲେ, ଦିନକୁ କରି ବିନାଶ, ବାରୁଣୀରେ ହେଲେ ବସ, ପଶ୍ଚିମ ଆକାଶରେ ପହଞ୍ଚିଗଲେ, ବାରୁଣୀ ହେଲା ପଶ୍ଚିମ ଆକାଶ, ବାରୁଣୀରେ ହେଲେ ବସ, ଦିମଣି ଦିଦୋଷ ହେତୁ ସିନ୍ଧୁ ମଜନ।
କଣ? ହଁ। ଆଚ୍ଛା ଆଚ୍ଛା। ହଁ। ଆହା।
ଦ୍ୱିତୀୟ ଅର୍ଥକୁ ଯିବା ଯେ ସୂର୍ଯ୍ୟ ରୂପକ ନାୟକ ବା ସୂର୍ଯ୍ୟ ଭଳି ଦେବତା ଏକରେ ଦିନ ରୂପକ ନାୟକକୁ ସଂହାର କଲେ ବା ନର ହତ୍ୟା କଲେ
ହଁ। ଦେବତା। ଆହା।
ଏବଂ ମଦ ମଧ୍ୟ ପିଇଲେ, ବାରୁଣୀ ହେଲା ମଦ, ମଦ ପିଇ ନର ସଂହାର କଲେ।
ମଦ। ଆଚ୍ଛା ଆଚ୍ଛା।
ନାଇଁ, ନର ସଂହାର କଲେ କ'ଣ ହୁଏ ନା ରକ୍ତାକ୍ତ ହେଇଯାଏ ଜାଗାଟା।
ହଁ। ଏ। ହଁ।
ତେଣୁ ଇଏ ପଶ୍ଚିମ ଆକାଶକୁ ଯେତେବେଳେ ଯାଇଛନ୍ତି, ପଶ୍ଚିମ ଆକାଶରେ ରକ୍ତାକ୍ତ ହେଇଗଲା।
ହଁ। ହେଇଗଲା।
ଦିମଣି ଦିଦୋଷ ହେତୁ ସିନ୍ଧୁ ମଜନ।
ହଁ ହଁ।
ମନ ମଧ୍ୟରେ ଚିନ୍ତା କଲେ ଯେ ଯଦି ଆଇନ ମୋ ପଛରେ ଲାଗେ ତାହେଲେ ମୁଁ ବାଧ୍ୟ ହେଇକି ଜେଲକୁ ଯିବି, ତେଣୁ ଏମିତି ଗୋଟାଏ ଜାଗାରେ ଲୁଚିବି ଯେ କେହି ମୋତେ ଖୋଜିଲେ ପାଇବେ ନାହିଁ।
ଆଚ୍ଛା। ନାହିଁ।
ତେଣୁ କ'ଣ କଲେ ନା ଦିମଣି ଦିଦୋଷ ହେତୁ ସିନ୍ଧୁ ମଜନ, ସମୁଦ୍ର ଭିତରେ ପଶିଗଲେ।
ଆହା।
ନାଇଁ, ସନ୍ଧ୍ୟା ହେଇଯାଇଛି, ସୁଦାମା ନିଜ ନୀଳକୁ ଫେରି ଆସିଛନ୍ତି, ସପତ୍ନୀ ସହିତ ବାକ୍ୟାଳାପ ହେଇଛି।
ଆହା। ହଁ।
ଏଠି ସୁମତି ତାଙ୍କୁ ଡାକିଛନ୍ତି ଯେ ସ୍ୱାମୀ ଆପଣ ଗୋଟେ କାମ କରନ୍ତୁ, ଇଏ ଦରିଦ୍ର ଦୂର ହେବାକୁ ହେଲେ ଆପଣ ମୋର ଗୋଟେ ଛୋଟିଆ କଥା ରଖିବାକୁ ପଡ଼ିବ।
ହଁ। କଣ?
କାହିଁକି ନା ମନ ମଧ୍ୟରେ ଚିନ୍ତା କରୁଛନ୍ତି ସୁମତି କ'ଣ ସ୍ୱାମୀକି କହିବି।
କାହିଁକି? ହଁ ହଁ।
ନାଇଁ, ଦ୍ୱାରିକା ନଗର ନରେନ୍ଦ୍ର ନୃପ ନିକର ଚନ୍ଦ୍ର,
ହଁ। ନୃପନି କର ଚନ୍ଦ୍ର।
ଦିନ କଇରବ କାନନ ମୋଦ ବର୍ଦ୍ଧନ ଚନ୍ଦ୍ର। ସୁମତି ମାନନୀୟ ସଜନ ମଣ୍ଡଳୀ ମନ ମଧ୍ୟରେ ଚିନ୍ତା କଲେ ଯେ ଦ୍ୱାରିକା ନଗର ନରେନ୍ଦ୍ର ନୃପ ନିକର ଚନ୍ଦ୍ର,
ହଁ। ଆହା।
ଏ ପରମ କାରୁଣିକ ପୁରୁଷ କୃଷ୍ଣ ଦ୍ୱାରିକାଧୀଶ ଦ୍ୱାରିକା ସମ୍ରାଟଙ୍କ ପାଖକୁ ଯଦି ସ୍ୱାମୀ ଯାଆନ୍ତେ ତାହେଲେ ହୁଏତ ଏ ଅଭାବ ଆମର ଦୂର ହେଇଯାନ୍ତା।
ହଁ। ହଁ। ହଁ।
ଏ କଥା ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଆଉ କ'ଣ ଭାବୁଛନ୍ତି ନା ବାଲ୍ୟକାଳ ସଖା ଆମ୍ଭର ଦୁଃଖ ନାଶନ ହରି, ଅନ୍ତରେ ମନ୍ତର ପରାୟ ସ୍ଥାନ ଦେଇ ସୁନ୍ଦରୀ, କହି ଆସୁଥିଲେ ପତିକି ଯାଇ ତାଙ୍କ କତିକି, ଦର୍ଶାଅ ଦୁଃଖକୁ ମାତର କି ଆସିଲା ମତିକି। ସୁମତି ସୁଦାମାଙ୍କୁ କଥାଟା କହୁଁ କହୁଁ କହିବା ଛଳରେ ବୁଲେଇ ବଙ୍କେଇ କଥାଟାକୁ ଆରମ୍ଭ କଲେ।
କଣ?
ଯେତେବେଳେ ଆରମ୍ଭ କଲେ ଏଇଠି ସୁଦାମା ମହାଚତୁର ଚିନ୍ତା କଲେ କ'ଣ କହିବାକୁ ଚାହୁଁଛି।
ହଁ ହଁ। କଣ?
କହିଲେ ଆଚ୍ଛା ତୁମେ କ'ଣ ମୋତେ କହିବାକୁ ଚାହୁଁଛ, ସିଧା ସିଧା କୁହ। ଏଇଠି ସୁମତି କହିଲା, ଯଦି ଆପଣ ପରମ କାରୁଣିକ ପୁରୁଷ କୃଷ୍ଣ ଠାକୁରଙ୍କ ପାଖକୁ ଯାଆନ୍ତେ ହୁଏତ ଏ ଦୁଃଖ ଦୂର ହେଇଯାନ୍ତା।
କଣ କହିଲା? ଆହା।
ଏ କଥା ଶୁଣିବା ମାତ୍ରକେ, କୃଷ୍ଣ ନାମ ଶୁଣିବା ମାତ୍ରକେ ଲୋମାଞ୍ଚ ଶିହରଣ ଜାଗ୍ରତ ହେଇ ଉଠିଲା ସୁଦାମାଙ୍କର।
ଆଚ୍ଛା।
କହିଲେ ସୁମତି, ଆରେ ତୁମେ କ'ଣ କଲ?
ହଁ। କଣ?
ମୋର ସେଇ ବାଲ୍ୟକାଳ ବନ୍ଧୁ, ବାଲ୍ୟକାଳ ସଖାଙ୍କ କଥା ମନେ ପକେଇଦେଲ, ସେଇ ପରମ କାରୁଣିକ ପୁରୁଷ କୃଷ୍ଣଙ୍କ କଥା ମନେ ପକେଇଦେଲ।
ହଁ ସ୍ୱାମୀ। ହଁ।
ତାହେଲେ କ'ଣ କଲ ତୁମେ? ଠିକ ଅଛି, ଏ କଥା କହିବାର ତାତ୍ପର୍ଯ୍ୟ ମୁଁ କୃଷ୍ଣଙ୍କ ପାଖକୁ ଯିବି, ସଖାଙ୍କ ପାଖକୁ ଯିବି।
ହଁ।
ଆରେ କେମିତି ଯିବି?
କେମିତି?
ଖାଲି ହାତରେ?
ହଁ।
ବନ୍ଧୁଙ୍କ ପାଖକୁ ଯିବାକୁ ହେଲେ ଜଣେ ବନ୍ଧୁ ଖାଲି ହାତରେ ସେ ଯାଇପାରେ କି?
ନା ନା।
ମୋର ଲକ୍ଷ୍ୟ ଅଛି ମୁଁ କୃଷ୍ଣଙ୍କ ପାଖରେ ପହଞ୍ଚିବାକୁ ମୋର ବହୁତ ଆଗ୍ରହ, ମୋ ସଖାଙ୍କୁ ଟିକେ ଦର୍ଶନ କରିବାକୁ ଏ ହୃଦୟ ବ୍ୟାକୁଳ ହେଇ ଉଠୁଛି, କିନ୍ତୁ ମୁଁ ଯିବି।
ହଁ। ଆଚ୍ଛା ଆଚ୍ଛା। ହଁ।
ଯଦି ଯିବି ତାହେଲେ ଖାଲି ହାତରେ କେମିତି ଯିବି?
ହଁ।
ଶୂନ୍ୟ ହସ୍ତେ ଯିବି କିପରି, ବଳୁ ନାହିଁ ମୋ ମନ।
ନାହିଁ ମୋ ମନ।
ନା ତାହେଲେ ଠିକ ଅଛି ସ୍ୱାମୀ, ଯେଉଁ ଜିନିଷଟାକୁ ସଖା ପ୍ରିୟ ଖାଦ୍ୟ ଭଲ ପାଆନ୍ତି ସେ ଜିନିଷଟା ମୁଁ ରଖିଛି।
ରଖିଛ?
ହଁ ରଖିଛି।
ହଁ, ଦିଅ, ମୁଁ ଯିବି ଆଉ।
ତେଣୁ ଆପଣ ବାହାରି ପଡ଼ନ୍ତୁ, ମୁଁ ଆପଣଙ୍କୁ ଦେବି। ଆରେ କ'ଣ ତୁମେ ଦେଇପାରିବ?
କଣ?
ନା ମୋ ପାଖରେ ଭଜା ତଣ୍ଡୁଳ ମାନେ ଅଛି।
ହଁ।
ଏ କଥା ଯେତେବେଳେ ସୁମତି କହିଛନ୍ତି, ସୁଦାମା କହିଲେ ଏ ଚାଉଳ ଭଜା ପୋଷକ ପାଇଁ ତୁମେ ପରମ କାରୁଣିକ ପୁରୁଷ କୃଷ୍ଣକୁ ଯିଏ ଆଜି ଦ୍ୱାରିକାଧୀଶ ଅଛନ୍ତି, ଦ୍ୱାରିକା ସମ୍ରାଟ, ସେଇ ସମ୍ରାଟଙ୍କୁ ଏଇ ଖୁଦ ଭଜା ପୋଷେ ଦେଇ ଚଳେଇ ଦେଇପାରିବ?
ହଁ।
ଏହା ଅସମ୍ଭବ।
ଯିଏ କ୍ଷୀରି,
ଆରେ ଯିଏ କ୍ଷୀରିପୁରୀରେ ଭାସୁଛି ତାକୁ ଏଇ ଚାଉଳ ଭଜା ଦିଟା ସ୍ୱାଦ ଲାଗିବ ତୁମେ ସମସ୍ତେ ଏକଥା କହିପାରୁଛ ନା?
ନା ନା।
ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଅବସ୍ଥାରେ ବାହାରି ପଡ଼ିଲେ ସୁଦାମା, ଡାକିଲେ ସୁମତି, ଯୋଶା ଭାଷା ତୋଷେ ବାହାର ହେଲେ ଭକତ ବର, ଶରୀର ଦଣ୍ଡ ହିଁ ମଣ୍ଡିଛି ମାତ୍ର ଦକ୍ଷିଣ କର। ସୁଦାମା ବାହାରି ପଡ଼ିଛନ୍ତି। ଏଇଠି ରବିନାରାୟଣ କର ମହୋଦୟଙ୍କୁ ମୋର ଗୋଟେ ପ୍ରଶ୍ନ ଯେ କୃଷ୍ଣ ଯେଉଁ ମାଳାଟି ଦେଇଥିଲେ ସୁଦାମାକୁ, ତା ନାଁଟା କ'ଣ କହିବେ? ଦୀନ ବନ୍ଧୁ ହେ ଇଏ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ସଂସାରର ବନ୍ଧୁ ଇଏ ଦେବା ନେବା ବନ୍ଧୁ, ସଂସାରର ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ ଶେଷ ତ ପର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହ।
ଭଗବାନଙ୍କୁ କିଏ କେମିତି ଭଲ ପାଆନ୍ତି, ସୁଦାମା କିପରି ଭଲ ପାଆନ୍ତି ଭଗବାନଙ୍କୁ, ତାହା ଯଦି ଆମେ ଚିନ୍ତା କରିବା ଆମେ ଜାଣିପାରିବା ପ୍ରକୃତରେ ଭଗବାନଙ୍କୁ ଯିଏ ଭଲ ପାଏ ସେ ହେଉଛି ଭକ୍ତ, ସଖା, ସଖ୍ୟ ଭକ୍ତି ଯାହାକୁ କୁହାଯାଏ। ସୁଦାମାଙ୍କର ସଖ୍ୟ ଭକ୍ତି ଥିଲା ଏବଂ ଭକ୍ତିରେ ସେ ଭଗବାନଙ୍କୁ ପୂଜା କରୁଥିଲେ। ଦରିଦ୍ରତା ବା ଦାରିଦ୍ର୍ୟର କଷାଘାତରେ ନିପୀଡ଼ିତ ହେଇ ସେ ଯାଇପାରୁନଥିଲେ ଦ୍ୱାରକା ନଗରୀକୁ। ଯିବା ପାଇଁ ତ ପୁଣି ବାଟ ଖର୍ଚ୍ଚ ଦରକାର ନା, ପୁଣି ବନ୍ଧୁଙ୍କ ପାଇଁ କିଛି ଉପାୟନ ନେବା ଦରକାର ନା, କିଛି ନଥିଲା ବିଚରା ସୁଦାମାଙ୍କର। ତଥାପି ଦିନ ଆସିଲା ପତ୍ନୀ ସୁମତିଙ୍କର ଅନୁରୋଧରେ ସୁଦାମା ଦ୍ୱାରକା ନଗରୀ ଯାଇ ନିଜର ସଖା ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରିବାର ସୌଭାଗ୍ୟକୁ ବର୍ତ୍ତମାନ ପାଥେୟ କରିଛନ୍ତି। ଏଇଠାରେ ପ୍ରଥମ ଥାକ ଶେଷ ହୋଇଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଗାଇବେ ଗାୟକ ରବିନାରାୟଣ କର, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ବର୍ତ୍ତମାନ ପାଇଁ ଗାୟକ ଭରତ ଶତପଥୀ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ନାରାୟଣ ସ୍ୱାମୀ କି।
ହଉ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ ଜୟ ଗୋବିନ୍ଦେ
ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର
ନାଗର ନଟବର ଗିରିଧର ସୁନ୍ଦର ନାଗର ନଟବର
ମୋହନ ମୁରଲୀ ଘନ ଶ୍ୟାମ ଜୟ ଜୟ
ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ନୟନାଭିରାମ ବଚନାଭିରାମ ବଚନ ସୁନ୍ଦର ଅଭିରାମ ମନ ଅଭିରାମ
ବଚନାଭିରାମ ଶ୍ରବଣ ଅଭିରାମ।
ବଚନ ଆରେ ହରିହର ବ୍ରହ୍ମାଦି ବନ୍ଦିତ ଯେ ସୁଦାମା ଆଜ୍ଞା ବାହାରିଲେ, କଳାହାଣ୍ଡିଆ ମେଘ ଆକାଶରେ ଦେଖିଲେ। ଅନୁକୂଳ ବିଗିଡ଼ି ଯିବ ବୋଲି ଦରିଦ୍ର ସୁଦାମା ବ୍ରାହ୍ମଣ ସେଦିନ ଆଉ ଭିକ୍ଷା ସଂଗ୍ରହ କରିବା ପାଇଁ ଗଲେ ନା।
ଯାଇପାରିଲେ।
ଅପେକ୍ଷା କରିବେ, ବର୍ଷା ଛାଡ଼ିଯିବ।
ହଁ ହଁ, ଭିକ୍ଷା କରେ।
ତେଣୁ ବାରଣ୍ଡାରେ ବସି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆରମ୍ଭ କଲେ।
ହଁ, ନାମକୁ କଲେ।
ସଜ୍ଜନ, ଯିଏ ଭକ୍ତି ମାର୍ଗରେ ପ୍ରଭୁଙ୍କୁ ଚିନ୍ତା କରେ, ତାର ଆଜ୍ଞା ସମୟ
ହଁ, କରେ। ହଁ,
କେତେବେଳେ କଣ ସେ ଜାଣିପାରେ ନା।
ନା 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 ନା।
ପାରେ ନା।
ମାଳା ଯୋଉ ଦେଇଥିଲେ ଆଜ୍ଞା,
ହଁ
ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ସାର୍ ଆଗକୁ ଗଲେ ଭରତ ବାବୁଙ୍କ କଥା ମୁଁ କହିବି। ମାଳା ତ ଦେଲେ ବହୁ ପରେ, ଯେତେବେଳେ ସୁଦାମାଙ୍କ ସହିତ ପ୍ରଭୁଙ୍କର ସାକ୍ଷାତ ହେଲା,
ହଁ, ହେଲା।
ତେଣୁ ପ୍ରାତଃକାଳରୁ ବସି ହରିନାମ କୀର୍ତ୍ତନ କରିବା ଅବକାଶରେ
ହଁ
ପୂର୍ବାକାଶରେ ସୂର୍ଯ୍ୟ ଅସ୍ତମିତ ହେଲେ ସୁମତି ବାହାରିଲେ ଆଜ୍ଞା ସନ୍ଧ୍ୟାବତୀ କି ଧରି।
ହଁ,
ଦେଖି ପକେଇଲେ ସ୍ୱାମୀ ପ୍ରାୟ ଆଜି ଶୀଘ୍ର ପଳେଇ ଆସିଛନ୍ତି।
ପଳେଇ ଆସିଛନ୍ତି।
ଭଲ ହେଲା, କାଲିଠାରୁ ପିଲାମାନେ ଉପବାସରେ ଅଛନ୍ତି, କଣ ଆଣିଛ ଦେଲ।
ହଁ ହଁ,
ଚମକି ପଡ଼ିଲା ଦରିଦ୍ର ବ୍ରାହ୍ମଣ ସୁଦାମା। କହିଲେ, ସୁମତି,
ସ୍ୱାମୀ, କଣ ଆଣିଛ ଶୀଘ୍ର ଦିଅ।
କଣ ଆ ଭିତରେ ସନ୍ଧ୍ୟା ହେଇଗଲାଣି?
ତମକୁ କିଛି ମାଲୁମ ହଉନାହିଁ।
ନା ସୁମତି, ମୁଁ ଆଜି ଆଉ ଭିକ୍ଷା ସଂଗ୍ରହ କରିବା ପାଇଁ ଯାଇପାରିଲିନି।
କାହିଁକି? ହଁ, କାହିଁକି ଯାଇପାରିଲନି? ବର୍ଷା ହେଲା ବୋଲି। ତମେ ତ ଜାଣିଛ ଦରିଦ୍ର ଘର ଆମର, ଛୁଆ ଗୁଡ଼ିଏ, ସେ କେମିତି ଚଳିବେ ସେ କଥା ଚିନ୍ତା ନ କରି ଏଇଠି ହରିନାମ ଭଜୁଛ।
ହଁ ହଁ, କଲା ଭୋଜନକୁ ନାହିଁ, ଭୋଜନକୁ କିମ୍ପା ଭବେ, ଘରେ ଖଣ୍ଡିଆ ମୁଣ୍ଡିଟିଏ ନାହିଁ,
ହରି କଣ ଖାଇବାକୁ ଦେଇଦେବେ? ନାହିଁ।
ନା ନା।
କାଲିଠାରୁ ପିଲାମାନେ ଉପବାସ, ତମେ ଏଠି ବସିକିରି ହରିନାମ କରୁଛ।
ଡହଳ ବିକଳ ହଉଛନ୍ତି।
ହାତ ଯୋଡ଼ି ଦେଲେ ଦରିଦ୍ର ବ୍ରାହ୍ମଣ ସୁଦାମା। କହିଲେ, ସୁମତି, ମାନୁଛି ତମ ପାଇଁ ଗୋଟିଏ ଭଲ ବାସ ଦେଇପାରିଲିନି, ଭଲ ଖାଦ୍ୟ ମୁଠାଏ ଦେଇପାରିଲିନି, ଭଲ ଶଯ୍ୟା ଟିକେ ଦେଇପାରିଲିନି, ମାତ୍ର ମୁଁ ତମକୁ ହାତ ଯୋଡୁଛି।
ପାରିନାହିଁ, ଦେଇପାରି ନାହିଁ। ହଁ
ଆଲୋ ଯେନ ପିଇଛି ସୁଧା ଛଡ଼ା, ଆରେ ତୁ ତାହା, ମାତ୍ର ମୁଁ ତମକୁ ହାତ ଯୋଡୁଛି ଗୋ ପ୍ରିୟେ, ମୁଁ ପ୍ରଭୁଙ୍କର ନାମ ନବା ବେଳେ ତମେ ବାଧା ସୃଷ୍ଟି କରିବନି, କାରଣ ସେ ନାମକୁ ଯିଏ ପାନ ନ କରିଛି ଏ ସଂସାରରେ ସବୁ ଦ୍ରବ୍ୟ ତା ପାଇଁ ବିଷ ହେଇଯାଏ।
ହଁ ହଁ, କରିଛି ବିଷ ବିଷ
ସେଇଠି ସୁମତି କହିଲେ, ଯୋଉ ପ୍ରଭୁଙ୍କୁ ତମେ ଡାକୁଛ ସେ ପ୍ରଭୁ ପା ବର୍ତ୍ତମାନ ତମର ଦ୍ୱାରକାର ରାଜା, ଯଦି ଥରୁଟିଏ ଯାଇକିରି ତାକୁ ଦେଖା କରନ୍ତ।
କଣ? ହଁ, କରନ୍ତ ସେ ଆମ ମନ କଥା ବୁଝିପାରନ୍ତେ।
ହାତ ଯୋଡ଼ିଲେ ସୁଦାମା, କହିଲେ ଯାଆନ୍ତି କିନ୍ତୁ ଯିବିନି।
ହଁ, କାହିଁକି କାହିଁକି?
କାହିଁକି ଯିବିନି? ନା ଜୀର୍ଣ୍ଣ ଶୀର୍ଣ୍ଣ ମୋର ଶରୀର, ସିନା ବାସ ଦେଖି ଚିହ୍ନିବ କି ସଖୀରେ, ସେ ପିଲା ବୟସ ନାହିଁ, ସେ କୌତୁକିଆ ଶରୀର ଆଉ ନାହିଁ, ଖାଦ୍ୟ ବିନା ଏ ପଞ୍ଜରା ହାଡ଼ ଗଣି ହେଇଯାଉଛି।
ହଁ, ନା, ନାହିଁ। ହଁ, ଗଣି ହେଇଯାଉଛି।
ଅର୍ଥାଭାବ ହେତୁ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ସହିତ ଜୀର୍ଣ୍ଣ ଶୀର୍ଣ୍ଣ ବସନ, ସାତ ସିଆଁ ଲୁଗା ଇଏ ଶରୀରକୁ ନେଇକିରି ଗଲେ ଚିହ୍ନିଥିବା ଲୋକଟା ଯେତେବେଳେ ପରିଚୟ ମୋର ପାଇପାରିବ ନା, ମୁଁ କେମିତି ଯିବି?
ହଁ ହଁ ହଁ, ଯାଅ, ମୋ କଥା ମାନ।
ମୁଁ ଯିବିନି।
ଆଉ ଯଦି ଯିବି ନେବି ବା କଣ?
ନେବ।
କହିଲା, ବାଲ୍ୟ କାଳରେ ମୋ ହାତ ଭଜା ଖୁଦକୁ ଭାରି ଭଲ ପାଆନ୍ତି, ସେଇଥିରୁ ଯୋଡ଼ିଏ ଦେବି।
ହଁ, ସେ ଭାରି ଭଲ ପାଏ, ହଁ, ମୁଁ ରଖିଛି।
ମୁଁ ତମ ପାଇଁ ତାଙ୍କ ପାଇଁ ରଖିଛି, ତମେ ନେଇକିରି ଯାଅ, ନିଶ୍ଚିତ ଭାବରେ ତମକୁ ଦର୍ଶନ କରିବା କ୍ଷଣି ଏ ସମସ୍ତ ଦୁଃଖ ଆମର ଦୂର ହେଇଯିବ।
ହଁ, ଯାଅ। ହଁ, ହଁ, ହେଇଯିବ।
ହେ ସଜ୍ଜନ ମଣ୍ଡଳୀ, ଏ ପତ୍ନୀର ଅନୁରୋଧରେ ଦରିଦ୍ର ବ୍ରାହ୍ମଣ ସୁଦାମା ଆଜ୍ଞା ଖୁଦ ମୁଠାଟା ଧରି ଆଜ୍ଞା ବାହାରିକିରି ଯାଇ ପହଞ୍ଚିଗଲେ।
ହଁ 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 ହଁ
ଅନେକ କଥା ରହିଯାଉଛି ଆଜ୍ଞା, ସମୟ ସ୍ୱଳ୍ପ।
ହଁ।
ପହଞ୍ଚିଗଲେ ଯାଇ ଦ୍ୱାରକାପୁରରେ।
ପୁରରେ
ଦ୍ୱାରକାପୁରକୁ ଦେଖି ସୁଦାମା ନାଚିଲେ।
ଆନନ୍ଦ ହେଇଗଲେ।
କାହିଁକି ନା ପୁରତ୍ରୟ ପୁରା ପୁର ଦରସ ବିଶ୍ୱକର୍ମା ଶିଳ୍ପୀ ଇଏ ସେନ ବାରି ଶିଳ୍ପ ବସିବି ଲୋକ କଳ୍ପ ନାମ ଦ୍ୱାରାବତୀ।
କାହିଁକି?
ଆରେ ଦଗ୍ଧ ବଳରାଟ। ଆଜ୍ଞା ନାଚିଲେ କାହିଁକି ସୁଦାମା?
କି ମୋ ସାଙ୍ଗ
କହିଲେ, ଯା ହଉ, ପିଲାଦିନେ ବେତ କୋଳି ଖାଉଥିଲା, ଝର ଜଳ ପିଉଥିଲା, ଗାଈ ଚରଉଥିଲା, ଗୁହାଳରେ ରହୁଥିଲା। ସଜ୍ଜନ, ଭକ୍ତିଟା କି ଜିନିଷ?
ହଁ, ଜିନିଷ
ତାକୁ କଣ ଆଜ୍ଞା ଟଙ୍କା ପଇସାରେ କିଣି ହୁଏ?
ନା
ତାକୁ ଟଙ୍କା ପଇସାରେ ଆଜ୍ଞା କିଣି ହୁଏ ନା।
ହବ ନାହିଁ।
ତେଣୁ ନାଚିକିରି ଆନନ୍ଦରେ ବିଭୋର ହେଇଗଲା।
ହେଇଗଲା।
କହିଲା, ଯା ହଉ, ଭଲ ଘରେ ମୋ ସଖା ବର୍ତ୍ତମାନ ଅଛି, ଅନ୍ତତଃ ପକ୍ଷେ ସେ ଖୁସିରେ ରହୁ।
ଅଛନ୍ତି। ହଁ ହଁ, ରହୁ।
ଏଇ କଥାକୁ ଚିନ୍ତା କରି ଦରିଦ୍ର ବ୍ରାହ୍ମଣ ସୁଦାମା ପହଞ୍ଚି ଯାଇଛନ୍ତି ଯାଇକିରି ତାଙ୍କର ସିଂହ ଦର୍ଜାରେ।
ହଁ, ସୁଦାମା ହଜାରେ।
ବେଶ, ମଥାରେ ଟୋପାଏ ଚନ୍ଦନ, ଶରୀର ଜୀର୍ଣ୍ଣ ଶୀର୍ଣ୍ଣ, ସାତସିଆ ବସନ।
ହଁ ହଁ, ଚନ୍ଦନ। ହଁ
କହିଲେ, ରେ ଦ୍ୱାରୀ। ଦ୍ୱାରୀ ଚାହିଁଲା ଇଏ ଦରିଦ୍ର ବ୍ରାହ୍ମଣର ବେଶକୁ।
ହଁ ହଁ,
କହିଲା, କିଏ ରେ?
ତମେ କିଏ?
କହିଲା, ମତେ ଚିହ୍ନୁନୁ?
ଦେଖୁନ।
କହିଲା, ଚିହ୍ନିବି କେମିତି?
ତମର କଣ ଷ୍ଟାମ୍ପ ମରା ଅଛି?
କହିଲା, ତୋ ରାଜା ହଉଛି ମୋର ବାଲ୍ୟ କାଳର ବନ୍ଧୁ। କହିଲା, ଦେଖ ହୋ, ଚାକିରି କଲା ଦିନଠୁ ଦେଖୁଛି କିଏ ରଥରେ ଆସୁଛି, କିଏ ଘୋଡ଼ାରେ ଆସୁଛି ତ କିଏ ହାତୀରେ ଆସୁଛି।
ହଁ ହଁ ହଁ, ଆସୁଛି।
ଇଏ ଗୋଟାଏ ଦରିଦ୍ର ବ୍ରାହ୍ମଣ, ସାତସିଆ ଲୁଗା ପିନ୍ଧିଛି, ମଥାରେ ଟୋପାଏ ଚନ୍ଦନ ମାରି କହୁଛି ମୋ ରାଜା କାଳେ ଆର ବନ୍ଧୁ।
କିଏ କହୁଛି? ହଁ, ବନ୍ଧୁ।
କହିଲା, କେଉଁ ଜଙ୍ଗଲର ଇଏ ବଣ ଭାଲୁଆରେ କୁଣ୍ଡା ପେଠା ଖଣ୍ଡେ
ହଁ
ନ ପାଇଲୁ,
କୁଣ୍ଡ ପିଠା ଖଣ୍ଡେ
ନ ପାଇଲୁ, ଆରେ କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ।
ଇଏ ସହର ବଜାର ରାଜା ଘର ନୀତି,
ସହର ବଜାର ରାଜା ଘର,
ଇଏ ସହର ବଜାର ରାଜା ଘର ନୀତି
ସହର ବଜାର ରାଜା ଘର
ଅବଧାନ ନେଇ କହିଲା, ରଜା ଘରକୁ ଆସିବାକୁ ହେଲେ ହେ ବ୍ରାହ୍ମଣ
ନ ଶିଖିଲୁ।
ହଁ ହଁ,
କେମିତି ଆସିବା ପାଇଁ ପଡେ ତାକୁ ଜାଣିନୁ, କହୁଛୁ ଇଏ ଦରିଦ୍ର ବ୍ରାହ୍ମଣ ସାତ ସିଗା ଲୁଗା ପିନ୍ଧିଛୁ, ମଥାରେ ତୋପାଏ ଚନ୍ଦନ ମାରି କହୁଛୁ ମୁଁ ଗୋଟାଏ ବ୍ରାହ୍ମଣ, ଇଏ ମୋ ରାଜା ହେଲେ ତୋର ସାଙ୍ଗ, ଯା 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 ପଳା।
ତାକୁ ଜାଣିନ? ହଁ ହଁ, ଆମ ରାଜା ତମ। ହଁ, ସମ୍ଭବ।
ସାରୁଙ୍କୁ ଆଜି କହୁଥିଲି ଆଜ୍ଞା, କହିଲା ମୁହିଁ ଯନ୍ତ୍ର ଇଏ ତୁମ୍ଭେ ଯନ୍ତ୍ରୀ, ଇଏ ସଦା ଯୁଗ
ଯୁଗେ ସଦା ଯୁଗେ ଯୁଗେ
ମୁଁ ଯନ୍ତ୍ର ନହିଲେ ଖେଳିବ ଆହେ ଅବୁଝା
ଠାକୁର ଅବୁଝା ଠାକୁର।
ଆହେ କିଏ ତୋତେ ବୁଝାଇବ ଭଗବାନ କୃଷ୍ଣଙ୍କର ସୁଦାମା ଆଗମନର ବାଣୀ କଣ ଜଣା ଅଛି?
ନା ନା ନା।
ପ୍ରଭୁଙ୍କର ମାୟା ଆଜ୍ଞା।
ହଁ ହଁ
ମନେ ପକାନ୍ତୁ, ସାର୍ କହୁଥିଲେ ତାଙ୍କ କହିବା ଛଳରେ, ସେଦିନ ବନ୍ଧୁ ମହାନ୍ତିକେ ଯେତେବେଳେ ତାଙ୍କ ସ୍ତ୍ରୀ ପଚାରିଲେ, ହଇଏ, ତମେ କହୁଛ ତମର ଗୋଟାଏ ଜଗତରେ ବଡ ବନ୍ଧୁ ଅଛି,
ହଁ, ପଚାରିଲେ।
ଅଛି।
କାଇଁ?
ଚାଲୁନ ତାଙ୍କ ପାଖକୁ ଯିବା।
ହଁ ହଁ ହଉ, ହଁ
ନା ସେ ବହୁତ ବାଟ। ନା ହଉ, ନା ପଇସା ନାହିଁ, ନା ଚାଲିକିରି ପଳେଇବା।
ହଁ ହଁ,
ବନ୍ଧୁ ମହାନ୍ତି ପତ୍ନୀକି ଧରି ଆଜ୍ଞା ପୁରୀ ପଳେଇ ଆସିଲେ। କହିଲେ ମୋ ବନ୍ଧୁର ଘର ପୁରୀରେ।
ପୁରୀରେ।
ରାତିରେ ପହଞ୍ଚିଗଲେ ବନ୍ଧୁ ମହାନ୍ତି।
ହଁ
ସିଂହ ଦରଜାରେ ଶୋଇଛନ୍ତି, ଚାଲି ଚାଲି ପଥକ୍ଳାନ୍ତ ହେଇଛନ୍ତି, ପିଲାଗୁଡ଼ା ଶୋଇପଡ଼ିଲେ, ପତ୍ନୀ ଶୋଇପଡ଼ିଲେ।
ହଁ
ବୁଝେଇଦେଲେ ରାତି ପାହିଯିବ, ବନ୍ଧୁକୁ ଆମେ ଦେଖା କରିବା।
ହଁ, ବନ୍ଧୁକୁ ଦେଖା କରିବା ବାସ୍।
ବନ୍ଧୁ ମହାନ୍ତି କିନ୍ତୁ ନିଦ ନାହିଁ ଆଜ୍ଞା।
ନା,
କାହିଁକି ନାହିଁ? ରାତି ପାହିବ,
ହଁ ହଁ
ସ୍ତ୍ରୀ କି ପଚାରିବ ଯେତେବେଳେ ବନ୍ଧୁ ଘରକୁ ଚାଲ ଯିବା, ମୁଁ କଣ ଏ କାଠ ଗଣ୍ଡିଟାକୁ ତାକୁ ଦେଖେଇ ଦେଇ କହିବି ଏଇ ହଉଛି ମୋ ବନ୍ଧୁ?
ହଁ, ସେ ବନ୍ଧୁ ବନ୍ଧୁ ପ୍ରଭୁ।
ହେ ସଜ୍ଜନ, କହିବାର ତାତ୍ପର୍ଯ୍ୟ ସେଇ ନ୍ୟାୟରେ ବନ୍ଧୁର ପ୍ରେମ ରକ୍ଷା କରି ଜଗତର ନାଥ ଜଗନ୍ନାଥ ରାତି ଅଧରେ ଯେମିତି ବଢ଼େଇ ଦେଇଥିଲେ ସୁନା ଥାଳିରେ ଅନ୍ନ ପ୍ରସାଦ, ସେହିପରି ଭାବରେ ଆଜ୍ଞା ସୁଦାମାର ଆଗମନକୁ ଜାଣିପାରିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଦୌଡ଼ି ପଳେଇ ଆସିଲେ।
ହଁ, କଣ? ହଁ ହଁ, ବାସ୍ ଭାବରେ କୃଷ୍ଣ। ହଁ ହଁ,
ସମୟ ସ୍ୱଳ୍ପ ହେତୁ ବିଷୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପଡ଼ିବ।
ପଢିବା।
ହେ ସଜ୍ଜନ ମଣ୍ଡଳୀ, ଆରେ ଅମଳକ ଇଏ ନୟନ
କମାଳା
କରେ ଧରି,
ସଖା କରା ଧୀରେ ହୋ ଧରି ସଖା କରା
କରେ
ଆରେ ରତନ
ପୀଠାକେ ବସାଇ ରତନ ପୀଠାକେ ଯତନେ ବସାଇ
ଯତନେ ଧୌତ।
କଲେ ପାୟରା।
ଏ ଲକ୍ଷ୍ମୀ, ସତ୍ୟଭାମା, ରୁକ୍ମଣୀ,
ହଁ ହଁ,
ସ୍ୱାମୀ, ସ୍ୱାମୀ,
ମିତ୍ରବିନ୍ଦା
ଆଲୋ ସଖୀ, ସ୍ୱାମୀ କାହିଁ ଚିତ୍କାର କରୁଛନ୍ତି? ଚାଲ ଦେଖିବା।
ଦୌଡ଼ି ଆସିଲେ ସମସ୍ତେ।
ହଁ ହଁ,
ଯାଅ ଯାଅ, ଜଳ ନେଇକିରି ଆସ।
ଆସିଲେ।
ଆଜ୍ଞା ସମସ୍ତେ ଢାଳେ ଲେଖେ ଜଳ ଧରି ପହଞ୍ଚିଗଲେ।
ହଁ,
ହେ
ପ୍ରଭୁ ଜଳ କଣ କରିବେ?
ହଁ, ଦେଖ
ନା ହେଇ ଦେଖ,
କଣ
ରତ୍ନ ସିଂହାସନ ଉପରେ ବସିଛନ୍ତି ଗୋଟାଏ ଦରିଦ୍ର ବ୍ରାହ୍ମଣ।
ବ୍ରାହ୍ମଣ?
ଏ
ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମୀ ଠାକୁରାଣୀ, ଆଶ୍ଚର୍ଯ୍ୟ ହେଇଗଲେ ସତ୍ୟଭାମା।
ହଁ
ଜୀର୍ଣ୍ଣ ଶୀର୍ଣ୍ଣ କଙ୍କାଳ ସାର ଧରିଥିବା ଗୋଟାଏ ବ୍ରାହ୍ମଣ, ସେ ପୁଣି ଆମ ପ୍ରଭୁଙ୍କର ମିତ୍ର ମୈତ୍ର, ଆଙ୍କର ପଦଧୌତ କରିବା ପାଇଁ ଆଜ୍ଞା ପ୍ରଭୁ ଆମ ହାତରେ ଜଳ ମଗେଇଲେ।
ହଁ ହଁ, ମୈତ୍ର। ହଁ, ଆମ ହଁ
ଅନ୍ତର୍ଯାମୀ ନାରାୟଣ ଭକ୍ତର ଭଗବାନ ଦରିଦ୍ର ବ୍ରାହ୍ମଣଟାର ପାଦକୁ ଧୋଇଦେଲେ।
ହଁ କହିଲେ।
ଖାଲି କଣ ଆଜ୍ଞା ଧୋଇଦେଲେ?
ହଁ
ଏ ନିଜ ପରି କୌଶୟ ବସନେ ପୋଛି ଦେଇ ଧୀରେ, ଆରେ ବୋଇଲେ
ଧନ୍ୟ ହେଲା
ଧନ୍ୟ ହେଲା
ଧନ୍ୟ ହେଲା
ଏଇ ଦ୍ୱାର
ସମ୍ପଦ
ଧୀରେ ଓ।
ଏହି ଦ୍ୱାରକା ସମ୍ପଦ।
ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ନିଜେ ପିନ୍ଧିଥିବା ଅମ୍ଳାନ ବସ୍ତ୍ରରେ ସେ ବ୍ରାହ୍ମଣଟାର ପାଦ ଧୋଇଦେଲେ।
ହଁ,
ଧୋଇ ଦେଇକିରି ପଦ ରଜ ନେଇ ମସ୍ତକରେ ବୋଳି କହିଲେ, ସଖା, ଆପଣଙ୍କର ଆଗମନରେ ଏ ଦ୍ୱାରକା ପୁରୀ ଧନ୍ୟ ହେଇଗଲା।
ଅତ୍ୟନ୍ତ ଖୁସି ହେଇଗଲା।
ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ଗୋଟାଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟିଏ ଆଜ୍ଞା, ଦୁନିଆରେ ଅଛି ହଁ, ଗୋଟିଏ ମାଳା ଦେଇଥିଲେ ଆଜ୍ଞା,
ହଁ ହଁ,
ହଁ।
ଯାହାକୁ ଆଜ୍ଞା ଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପୂର୍ବରୁ କହିଦେଇଛନ୍ତି।
ହଁ।
ତେଣୁ ସଜ୍ଜନ ମଣ୍ଡଳୀ, ପ୍ରଭୁଙ୍କର ନାମାମୃତ ପାଇଁ,
ହଁ।
ହେ।
ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା ପାଇଁ
ପାଇଁ।
ହଁ।
ଆମର ଗୋଟାଏ ମାଳାର ଆବଶ୍ୟକ ଆଜ୍ଞା ପଡ଼େ।
ଅଛି।
କାହିଁକି ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆମେ ପହଞ୍ଚିଲେ କି ନାହିଁ
କାହିଁକି?
ହଁ।
ତାକୁ ଜାଣିବା ପାଇଁ।
ପାଇଁ।
ଭଗବାନ କୃଷ୍ଣ ଯେତେବେଳେ ଫେରିଛନ୍ତି, ସୁଦାମାକୁ ପଚାରିଲେ, ପ୍ରଭୁ ଯେ ସଖା, ତମର କ'ଣ ଦରକାର?
ହଁ। ହଁ। ଦରକାର।
ଆଜ୍ଞା, ଇଏ ତ ଅଲଗା ପ୍ରକାରର ଭକ୍ତ, ସେ ଜାଣିଛି ଭଲ ଭାବରେ।
ହଁ।
ହେ।
କର ନିଷ୍କାମ ଭକ୍ତି ସୁଚିତେ ଗୋ
ଭକ୍ତି। କର ନିଷ୍କାମ ଭକ୍ତି ସୁଚିତେ କର ନିଷ୍କାମ ଭକ୍ତି।
ଦେହ ଧାରୀ
ଜଗତେ ହୋ ଦେହ ଧାରୀ ଜଗତେ ହୋ ନିଷ୍କାମ ଭକ୍ତି ସୁଚିତେ ଗୋ କର ନିଷ୍କାମ ଭକ୍ତି ସୁଚିତେ ଗୋ।
କର। ମାଗିଲା ବେଳେ ଆଜ୍ଞା ବହୁତ ପ୍ରସଙ୍ଗ ବହୁତ ପୂର୍ବରୁ ଆଜ୍ଞା, ଆହୁରି କିଛି ପ୍ରସଙ୍ଗ ପରେ ମାଳାର କଥାବସ୍ତୁ, ତଥାପି ଯେତେବେଳେ ବାବୁ ପଚାରିଛନ୍ତି ମୁଁ କହିଦଉଛି ଆଜ୍ଞା, ସେ ମାଳାଟିର ନାଁ ଥିଲା ଅକ୍ଷୟ ମାଳା, ଯାହା କ୍ଷୟ ହବ ନାହିଁ।
ହଁ। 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 ମା।
ନା।
ପ୍ରଭୁଙ୍କ ନାମକୁ ଆପଣ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା ପାଇଁ ଯେତେବେଳେ ଏକାଗ୍ର ଚିତ୍ତରୁ ଟିକେ ବିଚ୍ୟୁତ ହେଇଯାଆନ୍ତି,
ପାଇଁ।
ହେ।
ସେତେବେଳେ ଆପଣଙ୍କର ଏ ମାଳା ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ।
ସାହାଯ୍ୟ କରେ।
ତେଣୁ ହେ ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଗୋଟିଏ ଛୋଟିଆ ପ୍ରଶ୍ନ
ହଁ। ହଁ।
ହଁ।
ଯେ ଭକ୍ତ ପାଖକୁ ଭଗବାନ ଯାଆନ୍ତି,
ଯାଆନ୍ତି।
ଭକ୍ତ କେତେବେଳେ ଭଗବାନଙ୍କ ପାଖକୁ ଯିବା ମୁଁ ଜାଣିନାହିଁ। ଯୁଗେ ଯୁଗେ ଭକ୍ତର ଅଧୀନ ହଉଛନ୍ତି ଭଗବାନ।
ହଁ। ଭଗବାନ।
ଏ କଥାଟା କେତେ ଦୂର ସତ୍ୟ ତାକୁ ଯଦି ଭାଇ ଜାଣିଥିବେ, ଭକ୍ତ ପାଇଁ କେମିତି ଭଗବାନ ସଦା ସର୍ବଦା ମାନେ ଆକୁଳ ଥାଆନ୍ତି, ତାକୁ ସମ୍ୟକ ଭାବରେ ସୂଚନା ଦେଲେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ଏକଥା ଶୁଣିବେ।
ହଁ। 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 ଥାନ୍ତି। ହଁ। ହଁ।
ହଉ ଥକା ମନ ଚାଲ ଜି
ଲଦିବା
ଚକା
ନୟନ ଦେଖିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା
ଶଙ୍ଖ ନାଭି
ମଣ୍ଡଳରେ ବେନିଲେ ଖେଳିବା ଥକା ମନ ଚାଲ ଯିବା
ଚକା ନୟନ
ନୟନ ଦେଖିବା।
ଥକା ମନ।
ବାଦୀପାଲା ପ୍ରସଙ୍ଗ ସ୍ୱାଭିମାନୀ ସୁଦାମା, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଶ୍ରୀ ରବିନାରାୟଣ କର। ଅତି ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗକୁ ନେଇଛନ୍ତି, ସୁଦାମାଙ୍କର ଭାବକୁ ପ୍ରସ୍ଫୁଟିତ କରିଛନ୍ତି। ଗୋଟିଏ ବୋଲିଲେ ପଦ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ତାପର ଧାଡ଼ି ହେଉଛି ମୁଁ ଯନ୍ତ୍ରୀ ନୋହିଲେ, ଆପଣ ଯନ୍ତ୍ର ପଢ଼ିଦେଲେ, ମୁଁ ଯନ୍ତ୍ରୀ ନୋହିଲେ ତୁମେ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। ତେବେ ସେ ଅବୁଝା ଠାକୁରଙ୍କର ଏଇ ଯେଉଁ ଲୀଳା ସ୍ୱାଭିମାନୀ ସୁଦାମା ସହିତ ଇଏ ପ୍ରଥମ ଭାଗରେ ଯେତିକି ହେଲା, ଦ୍ୱିତୀୟ ଭାଗରେ ପୁଣି ଶୁଣିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।